ଓଡ଼ିଶା ବହୁତ ସମୟରେ ବିଜୁ ଜନତା ଦଳ ଗଠନ ହେଲା ପରଠୁ, ତା ପୂର୍ବରୁ ବିଜୁ ମଧ୍ୟ କହିଛନ୍ତି ଯେ ଓଡ଼ିଶାକୁ ସ୍ୱତନ୍ତ୍ର ଭାବରେ ଆର୍ଥିକ ସହାୟତା ମିଳୁ, ଯାହାକୁ ସ୍ପେଶାଲ କ୍ୟାଟେଗୋରୀ ଅଫ୍ ଷ୍ଟେଟ୍, ଯେଉଁ ରେସିଓ ଅଛି ଷ୍ଟେଟ୍ ସେଣ୍ଟର ସେୟାରିଂରେ ଓଡ଼ିଶା କ୍ଷେତ୍ରରେ ଅନ୍ୟ ଷ୍ଟେଟ୍ମାନଙ୍କ ପାଇଁ ଯାଇଛି 90-10 ବେସିସ୍ରେ କରିବା ପାଇଁ କହିଥିଲେ। ଆମର ସମ୍ବିଧାନ ପ୍ରଣେତା ସଭାରେ ଯେତେବେଳେ ଆଲୋଚନା ହେଇଥିଲା ଯେ ଆମେ ଭାରତବର୍ଷ ଗୋଟିଏ ସଂଘୀୟ ରାଷ୍ଟ୍ର ହେବ, ସଂଘୀୟ ରାଷ୍ଟ୍ର ମାନେ ଷ୍ଟେଟ୍ମାନଙ୍କର ଯେଉଁ ଆର୍ଥିକ କ୍ଷମତା, କେନ୍ଦ୍ରର ଆର୍ଥିକ କ୍ଷମତା, ଆର୍ଥିକ କେବଳ ନୁହେଁ, ଅନ୍ୟ କ୍ଷମତା ମଧ୍ୟ ସେଥିରେ ଉଲ୍ଲେଖିତ ଥିଲା। ଦୁର୍ଭାଗ୍ୟ ହେଉଛି କେତୋଟି ଯେଉଁ ଥିଲା ପ୍ରସଙ୍ଗ, ଯେଉଁ ବିଷୟ ସବଜେକ୍ଟ ଯେଉଁ ଥିଲା, ସେ ସବଜେକ୍ଟ ଗୁଡ଼ିକ କେନ୍ଦ୍ର ପାଖରେ ରହିଲା, ରାଜ୍ୟମାନଙ୍କ ପାଖରେ ସେ ରହିଲା ନାହିଁ। ଏବଂ ଯେତେବେଳେ ଆମର ତତ୍କାଳୀନ ଯିଏ ଥିଲେ କନଷ୍ଟିଟ୍ୟୁସନାଲ ଆସେମ୍ବଲି ମେମ୍ବର ଥିଲେ ଲକ୍ଷ୍ମୀନାରାୟଣ ସାହୁ, ତାଙ୍କର ଦେଖିବେ ଡିବେଟ୍ ଭିତରେ ସେ କଥା ମଧ୍ୟ ହେଇଛି। ଷ୍ଟେଟ୍ ମାନେ ଡିମାଣ୍ଡ କରିଥିଲେ ଏଇଭଳି ଯେଉଁଠି ରେଭିନ୍ୟୁ ଜେନେରେଟ୍ ହେଇପାରିବ, ଉଦାହରଣ ସ୍ୱରୂପ ମାଇନିଂ କଥା, ୟାକୁ ରଖିବା ଲାଗି ଷ୍ଟେଟ୍ ଲିଷ୍ଟରେ, କିନ୍ତୁ ୟୁନିୟନ ଲିଷ୍ଟରେ ଅଛି, ସେଣ୍ଟର ନାହିଁ। ଏଇଭଳି କେତେ କଥାରେ ଓଡ଼ିଶାର ସବୁ ସମ୍ପଦ ଥାଇକିରି ମଧ୍ୟ ଓଡ଼ିଶା ତାର ଯେଉଁ ଉପଯୋଗ କରିବା କଥା ଯେଉଁଭଳି ଭାବରେ ବିକାଶ କରିବା ସମ୍ଭବ ହେଉନି, ଯେଉଁଥିପାଇଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସମୟରେ ସେ ଏ କଥା ଦିଲ୍ଲୀର ବ୍ରିଟିଶ, ଆଜି ନୁହେଁ, ସ୍ୱାଧୀନତା ପରଠୁ, ବ୍ରିଟିଶ ବେଳେ ଆମେ ଅବହେଳିତ ହେଇଥିଲୁ, ସ୍ୱାଧୀନତା ଭାରତବର୍ଷରେ ମଧ୍ୟ ଆମେ ସେଇଭଳି ଗୁରୁତ୍ୱ ଦିଆଗଲାନି, କାରଣ ଆମେ ବ୍ରିଟିଶ ବିରୁଦ୍ଧରେ ଲଢ଼ିଥିଲୁ ବୋଲିକିରି। ସେଥିପାଇଁ ଷ୍ଟ୍ରଙ୍ଗ ସେଣ୍ଟର ଷ୍ଟ୍ରଙ୍ଗ ଷ୍ଟେଟ୍ର କନସେପ୍ଟ ଆସିଲା ଯେ ଷ୍ଟେଟ୍ ବି ରହିବ, ସେଣ୍ଟର ନିଶ୍ଚିତ ଭାବରେ ଦୃଢ଼ ହେବ, ତା ସାଙ୍ଗେ ଷ୍ଟେଟ୍ ମଧ୍ୟ ହେବ। ଏବଂ ଆର୍ଥିକ ଦିଗଟି ପ୍ରତି ଆମର ଯେଉଁଭଳି ଭାବରେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ର କଥା ଆମେ ଡିମାଣ୍ଡ କରିଥିଲୁ, 90-10 ରେସିଓରେ ଆମକୁ କେନ୍ଦ୍ର ସହାୟତା ଦେଉ, ସେ କରୁନାହାନ୍ତି। ବର୍ତ୍ତମାନ ପଲିସି ଚେଞ୍ଜ କରୁଛନ୍ତି, ସେ ନାହିଁ ବୋଲି କହୁଛନ୍ତି। ଆଗ ଥିଲା, ଯେଉଁ କଥାଟି କରିଛନ୍ତି ଅନ୍ୟ ରାଜ୍ୟମାନେ ପାଇଛନ୍ତି, ବୋଧେ ନଅଟି ଷ୍ଟେଟ୍ ପାଇସାରିଛନ୍ତି, ଆଉ ଦୁଇଟି ଷ୍ଟେଟ୍ ଥିଲା, ମୁଁ ତା'ର ଲାଟେଷ୍ଟ ଟିକେ ଜାଣିନି। ତେଣୁ ଏ କଥା ଯେତେବେଳେ ନ ହୋଇପାରୁଛି, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଯେଉଁ କଥାଟି ଉଠେଇଛନ୍ତି ଯେ ଆମକୁ ଫିସ୍କାଲ ଅଟୋନୋମି ଦେଲେ ଆମ ରିସୋର୍ସକୁ ଆମେ କେଉଁ ଭାବରେ ୟୁଟିଲାଇଜ୍ କରିପାରିବୁ, ଆମକୁ ଅଧିକାର ଦେବା ଉଚିତ, ସହାୟତା ପରିବର୍ତ୍ତେ ଯଦି ଏଇଟା ହେବ ତାହେଲେ ଓଡ଼ିଶାର ବିକାଶ ଦିଗରେ ସମ୍ଭବ। ଇଏ ସମସ୍ତ କ୍ରିଏସନ୍ ହେଇଛି ରାଜ୍ୟମାନଙ୍କର ଆର୍ଥିକ ବ୍ୟବସ୍ଥାକୁ ଅଧିକ ସୁଧାରିବା ପାଇଁ। ଫାଇନାନ୍ସ କମିଶନ ବିଭିନ୍ନ ସମୟରେ ରେକମେଣ୍ଡେସନ୍ ଚେଞ୍ଜ ବି କରୁଛନ୍ତି। ଯେଉଁ ରେକମେଣ୍ଡେସନ୍ କରୁଛନ୍ତି କେତେକ ରାଜ୍ୟ ସେଥିରେ ଉପକୃତ ହେଉଛନ୍ତି, କିନ୍ତୁ ସମ କହୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି କହୁଛନ୍ତି ସମ ବିକାଶ ହେଇପାରୁନାହିଁ। ଯେଉଁମାନେ ମୋର୍ ଇନକମ୍ ଜେନେରେଟିଂ ଷ୍ଟେଟ୍ସ ସେମାନେ ଅଧିକା କରୁଛନ୍ତି, ଆମର ଯେଉଁମାନେ କନଜ୍ୟୁମର ଯେଉଁଠି ଅଧିକ ଅଛନ୍ତି, ଯେଉଁଠି ଆମେ ଇନକମ୍ କରିପାରୁନୁ, ଆମେ କନଜ୍ୟୁମିଂ ଷ୍ଟେଟ୍, ସେଥିରେ ଏ କଥାଟି ବହୁ ଫୋରମରେ ମଧ୍ୟ ଆଲୋଚନା ହେଉଛି। ସେ କଥାର ନିର୍ଯାସ ହେଉଛି ଯଦି ଅଧିକ ଅଧିକ ସହାୟତା ନ ଦେଇପାରିବେ ସମ ବିକାଶ ପାଇଁ ଏବଂ ଓଡ଼ିଶାର ବିଶେଷ କରି ଯେଉଁଠି ପଛୁଆ, ଯେଉଁଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି, ନ୍ୟାଚୁରାଲ୍ କାଲାମିଟିଜ୍ ଆମକୁ ବିଭିନ୍ନ ସମୟରେ ଆମେ ଯେଉଁଭଳି ଭାବରେ ଶିକାର ହେଉଛୁ, ତେଣୁ ଏହାର ସ୍ୱତନ୍ତ୍ର ଭାବରେ ବିଚାର କରି ଫାଇନାନ୍ସିଆଲ ଅଟୋନୋମି କଥା ଦାବି କରୁଛୁ।
ଫାଇନାନ୍ସିଆଲ ଅଟୋନୋମି ଆସିଲେ ସପୋଜ ଆମର ଯେଉଁ ପ୍ରତିରକ୍ଷା କ୍ଷେତ୍ର, ସେଥିପାଇଁ କ'ଣ ଓଡ଼ିଶା
ନାଇଁ, ଫାଇନାନ୍ସିଆଲ ଅଟୋନୋମି ପ୍ରତିରକ୍ଷା କ୍ଷେତ୍ର ନାହିଁ। ଫାଇନାନ୍ସିଆଲ ଅଟୋନୋମି ଷ୍ଟେଟ୍ର ଯେଉଁଗୁଡ଼ିକ ରିସୋର୍ସ ଜେନେରେଟିଂ କରିବାର କେତୋଟି କଥାକୁ ଆମକୁ ସ୍ୱାଧୀନତା ଦେବେ। ଅଟୋନୋମି ଇଏ ତ ଅଛି, ୟୁନିୟନ ଲିଷ୍ଟରେ ଅଛି, ଡିଫେନ୍ସ ଇଏ ୟୁନିୟନ ଲିଷ୍ଟରେ ଅଛି, ସେଥିରେ ରାଜ୍ୟମାନଙ୍କର କୌଣସି ପଲିସିରେ ଡିସିସନ୍ ନଥାଏ। କିନ୍ତୁ ଏଠି ଆମର ଡେଭଲପମେଣ୍ଟ ପାଇଁ ଯେଉଁଠି ଦରକାର, ଆମେ କେଉଁଠୁ ରିସୋର୍ସ ଆଣିବୁ? ଆମ ରିସୋର୍ସ ଯେତିକି ଆମ ଲୋକଙ୍କୁ ଆମେ ଟ୍ୟାକ୍ସ କରିପାରୁନେ, କାରଣ ଓଡ଼ିଶାର ଯାହା ଆର୍ଥିକ ସ୍ଥିତି, ଆମେ ଟ୍ୟାକ୍ସ କରିବା ବଢ଼ିବା ସମ୍ଭବ ନୁହେଁ, ଯାହା କରିଛୁ ଅତି ସୀମିତ। ଫାଷ୍ଟ ଡେଭଲପମେଣ୍ଟ ପାଇଁ ଏବଂ କମ୍ପିଟିସନ୍ ଯେହେତୁ ଆମର ଲିବରାଲାଇଜେସନ୍ ଇକୋନୋମି ଏରାରେ ଇଏର ଆବଶ୍ୟକତା ପଡ଼ୁଛି, ବର୍ତ୍ତମାନ ଆମେ ଆମ ରିସୋର୍ସକୁ ୟୁଟିଲାଇଜ୍ କରିବା ପାଇଁ ଯେଉଁଟାକି ବର୍ତ୍ତମାନ ନାହିଁ।